ମହେଶ୍ଵେତା ମାଉସୀଙ୍କର ଆପଣ ଯଦି ଦେଖିବେ, ସେମାନେ ରିଲେଟେଡ୍ ହେଇଗଲେ, ଜିଜାଶାଳୀ ହେଇଗଲେ, କିନ୍ତୁ ସେ ତିନି ଜଣଙ୍କର ଗୋଟେ ବନ୍ଧୁତ୍ୱ ରହିଛି ସବୁବେଳେ। ପ୍ରତ୍ୟେକ 3-4 ଦିନରେ ଥରେ ଟିକି ମାଉସୀ ମାଉସୀ କଥା ହେବେ, ଉତ୍ତମ ବାବୁଙ୍କର ଗୋଡ଼ ଟାଣିବେ, କ'ଣ କରୁଛ, ଇଏ କରୁଛ। ଆଉ ଦେଖନ୍ତୁ, ସେ ମହାଶ୍ୱେତା ମ୍ୟାଡ଼ାମଙ୍କ ସହିତ ଏତେ ସୁନ୍ଦର ଫିଲ୍ମ କରିଥିଲେ। ଟିକି ମାଉସୀ କ'ଣ, ତାଙ୍କର ହେମାଜୀ ଆଉ ଧର୍ମେନ୍ଦ୍ର ଭଳିଆ ଯୋଡ଼ି। ଦେଖନ୍ତୁ, ସେ ଲୋକର ଅଭିମାନ କଲେ ଫିଲ୍ମ କରିକି। ମୋତେ ବିଶ୍ୱାସ କରନ୍ତୁ, ଇଟ୍ ମାଇଟ୍ ସାଉଣ୍ଡ ଫିଲ୍ମି, ମୋତେ ତାଙ୍କ ଉପରେ ଅଭିମାନ ହେଇଗଲା ଯେ ସେ ଛାଡ଼ିକି ପଳେଇଲେ କାଲି। ନାହିଁ, ମୁଁ ଜୀବନରେ ପ୍ରଥମ ଥର ବୋଧେ ବର୍ଷ ବର୍ଷ ମୁଁ ଜଲ୍ଦି ଶୋଇପଡ଼ିଛି, 11ଟା ବେଳେ ଶୋଇପଡ଼ିଛି। ମୁଁ ତ ରାତ୍ରି ଚୋରା। ସକାଳେ 7:30 ବେଳେ ଉଠିଲା ବେଳକୁ ସବୁ ଚ୍ୟାନେଲ୍ସରୁ ବନ୍ଧୁବାନ୍ଧବଙ୍କଠୁ ମିସ୍ଡ କଲ୍ସ ଦେଖିଲି। ତ ଗୁଡ଼ାଏ ମୁଁ ଘଣ୍ଟେ 2 ଘଣ୍ଟା ବାଇଟ୍ସ ଦେଇପାରିଲିନି। ଆଉ ଘରକୁ କିଛି ଗଣମାଧ୍ୟମ ଆସିଥିଲେ ବୋଲି ମୁଁ ବାଇଟ୍ସ ଦେଲା ଆସୁ ଆସୁ ଡେରି ହେଇଗଲା କଟକରୁ। ମୁଁ ବିଶ୍ୱାସ କରିପାରୁନି ନା ସେତେବେଳେ କରିପାରୁନି, ଏବେ ମୁଁ ସିଙ୍କିନ୍ କରିବ, ମୋର ଯେଉଁ ଅଶ୍ରୁ, ମୋର ଯେଉଁ ଲୁହ ବାହାରିବ, ସେଇଟା ମୁଁ ଘରକୁ ଗଲେ ଏକଲାରେ ହେବ। ଆଉ ସେଇଟା ତ ଏବେ ନୁହେଁ, every day of my life, every day without fail I will miss Uttam Mohanty ବାବୁ। ଉତ୍ତମ ମହାନ୍ତି କହୁଛି because Uttam Mohanty star. ଆଉ କହିବାକୁ ଚାହୁଁଛି, ଉତ୍ତମ ବାବୁ ମୋ ନିଜ ମଉସା, ମୋ ମାମାଙ୍କର ପିଇସି ଝିଅ ଭଉଣୀ ହେଉଛନ୍ତି ଟିକି ମାଉସୀ, ବାବୁ ମୋ ସାନ ଭାଇ। ଛୋଟବେଳେ ଯେତେବେଳେ ସେ ଘରକୁ ଆସୁଥିଲେ, ମୁଁ ନାୟକ, କଳାକାର, ମଣିଷ ହିସାବରେ ଯଦି କିଛି ମାତ୍ରାରେ ଭଲ ହେଇପାରିଛି କି ଯାହା ବି ହେଇପାରିଛି, ତା ଦାୟିତ୍ୱ ଉତ୍ତମ ମହାନ୍ତିଙ୍କର। ମୋତେ ସେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଯେ he was not a trained actor. ସେ କୌଣସି ଥିଏଟର ଗ୍ରୁପରେ ନଥିଲେ, ସେ କେବେ ଭାବିନଥିଲେ ମୁଁ ଆର୍ଟିଷ୍ଟ ହେବି। କିନ୍ତୁ ଦେଖନ୍ତୁ କେଡ଼େ ବଡ଼ ଉଦାହରଣ। ବହୁତ ଲୋକ କୁହନ୍ତି ମହାଶ୍ୱେତା ମାଉସୀଙ୍କର ଆପଣ ଯଦି ଦେଖିବେ, ସେମାନେ ରିଲେଟେଡ୍ ହେଇଗଲେ, ଜିଜାଶାଳୀ ହେଇଗଲେ, କିନ୍ତୁ ସେ ତିନି ଜଣଙ୍କର ଗୋଟେ ବନ୍ଧୁତ୍ୱ ରହିଛି ସବୁବେଳେ। ପ୍ରତ୍ୟେକ 3-4 ଦିନରେ ଥରେ ଟିକି ମାଉସୀ ମାଉସୀ କଥା ହେବେ, ଉତ୍ତମ ବାବୁଙ୍କର ଗୋଡ଼ ଟାଣିବେ, କ'ଣ କରୁଛ, ଇଏ କରୁଛ। ଆଉ ଦେଖନ୍ତୁ, ସେ ମହାଶ୍ୱେତା ମ୍ୟାଡ଼ାମଙ୍କ ସହିତ ଏତେ ସୁନ୍ଦର ଫିଲ୍ମ କରିଥିଲେ। ଟିକି ମାଉସୀ କ'ଣ, ତାଙ୍କର ହେମାଜୀ ଆଉ ଧର୍ମେନ୍ଦ୍ର ଭଳିଆ ଯୋଡ଼ି। ଦେଖନ୍ତୁ, ସେ ଲୋକର ଅଭିମାନ କଲେ ଫିଲ୍ମ କରିକି। ମୋତେ ବିଶ୍ୱାସ କରନ୍ତୁ, ଇଟ୍ ମାଇଟ୍ ସାଉଣ୍ଡ ଫିଲ୍ମି, ମୋତେ ତାଙ୍କ ଉପରେ ଅଭିମାନ ହେଇଗଲା ଯେ ସେ ଛାଡ଼ିକି ପଳେଇଲେ। I feel he's alive. ମୋ ଜନ୍ମଦିନରେ ଫୋନ୍ କରିଥିଲି, ଆଶୀର୍ବାଦ ନେଇଥିଲି। ଭେରାଇଟି ଅଫ୍ ଫିଲ୍ମ ଦେଖନ୍ତୁ, ଅଭିମାନ, ଭକ୍ତ ସାଲବେଗ, ଶ୍ରୀରାମ ହେଇଥିଲେ ସେ, ଦାଦା ହେଇଥିଲେ, ଗୁଣ୍ଡା ହେଇଥିଲେ, ପୋଲିସ ହେଇଥିଲେ, ସ୍କୁଲ ଟିଚର ହେଇଥିଲେ, ବାଗି ହେଇଥିଲେ, ପୀଡ଼ିତ ବାପା ହେଇଥିଲେ, ବଡ଼ ଭାଇ ଲକ୍ଷ୍ମଣ ରେଖାରେ। Entire 80s, 90s, millennium he is relatable films କରୁଥିଲେ। ପ୍ରଥମ ଯେ ଛୋଟ ପର୍ଦ୍ଦାରେ ଆସିଲେ, ମୁଁ ସାଧବ ଆସିଲା ପରେ ସିଏ ମୋତେ ଏନକରେଜ୍ କରୁଥିଲେ। ତାଙ୍କ ଭଳିଆ ଲମ୍ବା ବାଳ ଏପର୍ଯ୍ୟନ୍ତ ମୁଁ ରଖିଛି, ତାଙ୍କ ଭଳିଆ ଗୋରା ହେଇପାରୁନି ମୁଁ, ବାଦାମ ଘଷି ଘଷିକି ବି ସେମିତି ହେଇଛି। ମୁଁ କହୁଛି ସତରେ, ଉତ୍ତମ ମାନେ ଗୋଟେ ଡାଜଲିଂ ଚେହେରା। ଉତ୍ତମ ମହାନ୍ତି ମାନେ ଯେମିତି ଧର୍ମେନ୍ଦ୍ର ଥିଲେ, ଅଛନ୍ତି, ଗଡ୍ ବ୍ଲେସ୍ ହିମ୍, ବମ୍ବେରେ, ଉତ୍ତମ ମହାନ୍ତି ସେୟା। ଆମର ଦାଦା ହେବେ, ଆମର ମଉସା ହେବେ, ଆମ ବଡ଼ ଭାଇ ହେବେ, ଆମ କିମ୍ବଦନ୍ତୀ ହେବେ, ଆମ ଇନ୍ସପିରେସନ୍ ହେବେ। ଆଉ ମୋର ଅନୁରୋଧ, ଓଡ଼ିଶାବାସୀ, ଭାରତୀୟବାସୀ ତାଙ୍କ ସ୍ମୃତି ମନେ ରଖାନ୍ତୁ। କାହିଁ କହୁଛି, ମୁଁ ସବୁବେଳେ କହେ ପୁରୁଣା ଫିଲ୍ମ ଦେଖନ୍ତୁ, ୟୁଟ୍ୟୁବରେ ତାଙ୍କର ଅଜସ୍ର ଫିଲ୍ମସ୍ ଅଛି। ଆଉ ଗୋଟେ ରେକର୍ଡ ତାଙ୍କର ଅଛି, କଣ୍ଢେଇ ଫିଲ୍ମ ଆଉ ୟା ଦେବୀ ସର୍ବଭୂତେଷୁ, ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ ଗୋଟିଏ ଦିନ ରିଲିଜ୍ ହେଇଥିଲା। ଗୋଟେରେ ସେ ଗୁଣ୍ଡା ରୋଲ୍ କରିଲେ, ଗୋଟେରେ ପୋଲିସ ଅଫିସର ଚିରଞ୍ଜୀବୀଙ୍କ ସହିତ। ଏଇ ଯେଉଁ ବିକଳ୍ପ, ଏଇ ଯେଉଁ ଭର୍ସଟାଲିଟି ବୋଧେ ବହୁତ କମ୍ ଲୋକଙ୍କର ଅଛି। ଆଉ ଆଶ୍ଚର୍ଯ୍ୟ ଲାଗୁଛି ଯେ he has joined ବିଜୟ ବାବୁ, ମିହିର ବାବୁ, ରାଇ ଭାଇ, ବିନୟ ଭାଇ। ଏଇ ଘରୁ କେତେ ମୁଁ ଖାଇବାକୁ ଆସିଛି, କେତେ ଯେ ମୋ ସାନ ଭଉଣୀଙ୍କ ବାହାଘର ଆସିଛି, ଆଜି ଆସୁଛି ଏହା ଦେଖିବାକୁ। It is I am broken. ଏଇଟା ହେବନି ମୁଁ ଆଜ୍ଞା। Thank you.